ନାଁ କହିଲେ?
ମୋ ନାଁ ହେଉଛି ଶ୍ରୀଧର ପତି। ଘର ହେଲା ଗ୍ରାମ ରାବଣା, ଜିଲ୍ଲା ହେଲା ଯାଜପୁର।
କ'ଣ ଅନୁଭୂତି ଅଛି କୁହନ୍ତୁ?
ମୋ ଅନୁଭୂତି ହେଲା, ମୁଁ 2023 ମସିହାରେ ପୁରୀ ଆସିଥିଲି। ଆସିକି ଠାକୁରଙ୍କୁ ଦର୍ଶନ କରିବାକୁ ମୋର ଭାରି ମନ ନା, ମୁଁ ଜଣେ ପାରାଲିସିସ୍ ଲୋକ, ଆଉ ମୁଁ ମନ ଭାରି ହେଲା, ମୁଁ କହିଲି ଟିକେ ଠାକୁରଙ୍କୁ ଦେଖିମି। ସେଇଦିନ କି ସପରିବାର ନେଇକି ମୁଁ ଆସିଥିଲି। ହଁ, ଆସିଲା ପରେ ମୁଁ ଠାକୁରଙ୍କ ପାଖକୁ ଯାଉଛି, ଖରାବେଳ ଝାଳ ବୋହୁଥାଏ ଗମ ଗମ ହେଇକି, ମୋ ଜୋଇଁ ଧରିଥାନ୍ତି। ମୁଁ ସେଠୁ ଯାଇକି ଯାହା ହଉ ଠାକୁରଙ୍କ ପାଖରେ ପହଞ୍ଚିନି। ବେଶୀ ସମୟ ଟିକେ କହିପାରିବିନି। ଯାଇ ଠାକୁରଙ୍କ ପାଖରେ ଯେମିତି ପହଞ୍ଚିଛି, ହଁ, ମୁଁ କହିଲି ହେ ପ୍ରଭୁ, ହେ ପ୍ରଭୁ ଚକାଡୋଳା, ହେ ପ୍ରଭୁ ଜଗନ୍ନାଥ, ମୋତେ ରକ୍ଷା କର।
ଆଉ ଟେକନି, ପଡ଼ିଯିବ।
ନା, ଆଉ ମୋର ମୁଁ କ'ଣ କରିବି, କେମିତି ସେ ଠାକୁରଙ୍କୁ ଦେଖିବି, ପ୍ରଭୁ ଜଗନ୍ନାଥଙ୍କୁ ମୋତେ ଦୟା କର ପ୍ରଭୁ। ଏ ଯେଉଁ ଠେଲା ଫେଲା ନାଗୁଛନ୍ତି, ମୋତେ ଏଥିରେ କୁଆଡ଼େ ଦଳି ଚକଟି ଦେବେ, ମୁଁ କ'ଣ।
ଆଚ୍ଛା, ଗୋଟେ କଥା କହିବେ, ଆପଣ ପାରାଲିସିସରେ କେତେ ଦିନ ହେଲା ଆକ୍ରାନ୍ତ ହେଲେଣି?
ପାରାଲିସିସ୍ 2019ରେ ଆରମ୍ଭ ହେଲା।
2019ରୁ ଆପଣ ପାରାଲିସିସ୍ ରହିଲେଣି, ତା ଭିତରେ 2023ରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଆଜ୍ଞା।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣ ପାରାଲିସିସ୍ ଆପଣଙ୍କର, ଆପଣ ଏବେ ଟିକେ ଠିଆ ହେଇପାରୁଛନ୍ତି, ଚଲାବୁଲା କରିପାରୁଛନ୍ତି?
ଠିଆ ହେଇଛି, ଚଲାବୁଲା ଟିକେ କରୁଛି। ମୋର କହିମି ଟିକେ ଗୋଟେ କାନରେ ମୋର ଗୋଲେଇ ଭଳିଆ କ'ଣ ରହିଛି, ଗୋଲି ଭଳିଆ, ସେ କାନଟା ସଦାବେଳେ ଦରଜ ରହୁଛି। ଦରଜ।
ଆଉ ଏତେ ଭିତରେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲୋକ ଚାଲିବାକୁ ଟିକେ ହେଇଯାଉଛନ୍ତି, ଆପଣ ଏତେ ବାଟ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଆସିବା ପଛରେ କ'ଣ ମହାପ୍ରଭୁଙ୍କଠୁ ପାଇଛନ୍ତି ଆପଣ?
ମୁଁ ମହାପ୍ରଭୁ ଦିନେ ନ ଦେଖିଲେ ମୁଁ ପାଗଳ ହେଇଯିବି।
କାରଣ?
ମୋର ପ୍ରଭୁ ମୋର ବହୁତ ମୋର ପ୍ରଭୁ ସେତେବେଳେ ମୋର ପ୍ରଭୁ ଯେତେବେଳେ ମୁଁ ଯାଇକି ମୋ ମନ୍ଦିରରେ ପହଞ୍ଚିନି।
ପାଇଁ ଆପଣଙ୍କର ପ୍ରଭୁ ଆମର ନୁହଁ? କେମିତି ଆପଣଙ୍କର ପ୍ରଭୁ? କେବେ?
2023ରେ ଯେ ଆସିଥିନି।
2023ରେ କାହିଁକି? ଆପଣ ତ ପାରାଲିସିସ୍, ଚାଲିବା ପାଇଁ ଅକ୍ଷମ, ଏତେ କଷ୍ଟ କରି ଆସିବା କ'ଣ ପାଇଁ ଆପଣଙ୍କର ଆଗ୍ରହ ହେଲା?
ମୋର ବହୁତ ଆଗ୍ରହ ଥିଲା।
କ'ଣ ପାଇଁ, କେବେଠୁ ଏ ଆଗ୍ରହ?
ମୋର ସେଇ ଆଗରୁ ମୁଁ ହରି ଗୋସାଇଁ ନାରାୟଣକୁ ମୁଁ ଡାକୁଥିଲି।
କେବେଠାରୁ?
ଏଇ ବହୁତ ଦିନ ହେଲାଣି।
ସେ ବହୁତ ଦିନଟା କେବେ ଅନୁମାନ?
ଅନୁମାନ ମୁଁ ବହୁତ ଥର ପୁରୀ ଆସିଛି।
କେତେ ଥର ପୁରୀ ଆସିଛନ୍ତି?
ହଁ, କେଜାଣି 10-20 ଥର।
କେତେ ବର୍ଷ ଠାରୁ?
ମୁଁ ସେଟା ଟିକେ ଖିଆଲ କରି କହିପାରୁନି।
ତଥାପି ଅନୁମାନ? 15 ବର୍ଷ, 20 ବର୍ଷ,
ହଁ, 15 ବର୍ଷ ହେଲା ମୁଁ ଆସୁଛି, ମାନେ ସବୁବେଳେ ଆସୁନି।
ଠିକ ଅଛି, ସେଇ ଯୋଉ 15 ବର୍ଷରେ ଆସିଲେ, କ'ଣ ଏମିତି ମହାପ୍ରଭୁଙ୍କଠୁ ପାଇଲେ ଯୋଉଟାକି ଆପଣ ପାରାଲିସିସ୍ ହେଲେ ବି, ଚାଲି ନ ପାରିଲେ ବି, ନାଇଁ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବି, ଏ ଭାବ ଆସିଲା?
ହଁ, ମୁଁ ମୁଁ ଦେଇଛି କ'ଣ, ପ୍ରଭୁ ଦେଲେ ମୋତେ, ଶୁଣନ୍ତୁ ମୁଁ କହୁଛି।
କ'ଣ ମହାପ୍ରଭୁ ଦେଇଛନ୍ତି?
ପ୍ରଭୁ ମୋତେ ଯେତେବେଳେ କହିନି ପ୍ରଭୁ ମୁଁ ଆଜି ଦେଖିପାରିବିନି, ସାଙ୍ଗେ ସାଙ୍ଗେ ଜଣେ ଯୁବକ ଆଉ ଗୋଟେ ଝିଅ ଏଠି ଆସି ପହଞ୍ଚିଲେ। ହଁ, ମୋ କେହି ନାହାନ୍ତି ଏଠି, ମୁଁ ପଛରେ ଠିଆ ହେଇଛି, ପଛରେ ଠିଆ ହେଇଛି। ସେଠୁ ସିଏ ଆସି ହଠାତ୍ କହୁଛନ୍ତି, ବାବା ତୁମେ ଏବେ ଆଉ ଠାକୁରଙ୍କୁ ଦେଖିଲଣି? ମୁଁ କହିଲି ନା ଆଜ୍ଞା, ମୁଁ ଠାକୁରଙ୍କୁ ଦେଖିନି, ମୁଁ ତ ପାରାଲାଇସ୍ ଲୋକ, ମୋତେ କୁଆଡ଼େ ଦଳି ଚକଟି ଦେବେ, ଆଉ ମୁଁ ଏଇ ଠେଲା ପେଲାରେ ମୁଁ ଯାଇନି। ଆଉ କହିଲେ ହଉ ମୁଁ ଦେଖାଇଦେମି। ହଁ, ଦେଖାଇଦେମି ଯେମିତି କହିଲେ, ସେଠୁ ମୁଁ କହିଲି ହଉ ଟିକେ ଦେଖାଇଦେବେ। ସେଠୁ ସେ ବସିଲେ, ସେ ଯୁବକ ଜଣେ, ହଁ ବସିଲେ। ବସିଲେ ଯେମିତି ମୁଁ କ'ଣ କନି, ଆଉ ତାଙ୍କ କହିଲେ ମୋ ପିଠିରେ ବସ। ମୁଁ ତାଙ୍କ କାନ୍ଧରେ ବସିନି, ମୋତେ ଭାସ ଗୁଣି ଉଠେଇଦେଲେ ଉପରକୁ। ଉଠେଇ ଦେଇକି କହିଲେ, ଦେଖ ବାବା, ତୁମେ ଯେତେବେଳେ କହିବ ମୁଁ ଠାକୁରଙ୍କୁ ଦେଖି ସାରିଲି ତ ମୁଁ ଯାଇକି ଓହ୍ଲେଇବି, ନହେଲେ ମୁଁ ତୁମକୁ ଓହ୍ଲେଇବିନି। ହଁ, ମୁଁ ଏଠୁ କ'ଣ କନି, 10 ମିନିଟ୍ ଖଣ୍ଡେ ତାଙ୍କ କାନ୍ଧରେ ବସିକି ଦେଖିନି ଠାକୁରଙ୍କୁ। ତାପରେ ସିଏ ମୋତେ ଓହ୍ଲେଇ ଦେଲେ। ଓହ୍ଲେଇ ଦେଲା ପରେ ଆଉ ମୁଁ କ'ଣ କରିନି, ମୁଁ କହିନି ଆଉ କ'ଣ କରିବା, ସେ ଆଉ ପଳେଇବେ କି? କହିଲେ ନା, ମୁଁ ପଳେଇବି ନାହିଁ, ମୁଁ ଏଇଠି ଅଛି, ଯେ ଦରକାର ପଡ଼ିବ ମୋତେ ଡାକିବେ। ହଁ, ମୁଁ ସେଇଠୁ ଲକ୍ଷ୍ୟ କନି ସେ ଝିଅଟି ଆଉ ତା ପୂର୍ବରୁ କୁଆଡ଼େ ପଳେଇଛି। ହଁ, ସେଠି ଇଏ ହଁ, ମୁଁ ସେଇ କଥା, ମୋତେ ସେଇ ଦିନରୁ ମୋତେ ଏତେ ଆଗ୍ରହ ହେଇଯାଇଛି।
ହେଉଛି ମହାପ୍ରଭୁଙ୍କ। ଟେକନି, ଟେକନି, ତମେ
ମୁଁ ପ୍ରଭୁଙ୍କ ନାଗି ମୋ ଆଖିରୁ ଧାର ଧାର ଲୁହ ହେଇ ବହିଯାଇ। ସେଇ ଦିନଟା ମୁଁ ପୁରା ପୁରା ହୀନମାନ ପ୍ରଭୁଙ୍କ ନାଗି ମୁଁ ପାଗଳ ହେଇଯାଇଛି।
ସେଇ ଦିନଠୁ 2023ରୁ ମହାପ୍ରଭୁଙ୍କ ଲାଗି ପାଗଳ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଦେଖେ। ଆଉ ଗୋଟେ ଶୁଣନ୍ତୁ।
ନାଇଁ, ଆଉ ଗୋଟେ ନୁହଁ, ଆପଣ ଠିଆ ହେଇପାରୁନାହାନ୍ତି, ଆପଣ କୁହନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଷ୍ଟିଲ୍ ବୋତଲ ମୋ ପୁଅ ଆଣିଥିଲା ନୂଆକୁ କିଣିକି, ମୁଁ ଯାଇ ପହଞ୍ଚିଛି। ସେଠୁ ମୁଁ ଦିନେ ପାଣି ପିଇବାକୁ ଘରକୁ ଯାଉଛି, ପାଣି ଫୁଲ ପଶିଛି, ମୁଁ ନେଇକି ଯାଉଁ ଯାଉଁ ବୋତଲଟା ଖସିଗଲା, ପୁରା ଚେପା ହେଇଗଲା ବୋତଲଟା। କୁହନି ହେ ପ୍ରଭୁ, ମୋ ପୁଅକୁ ନୂଆ ବୋତଲଟା ଆଣିଥିଲା ପଡ଼ିଗଲା। ତମେ ବିଶ୍ୱାସ କରିବେନି ଆଜ୍ଞା, ତା 8 ଦିନ ଯାଇନି, ସେ ବୋତଲ ପୁରା ସମାନ ସମାନ ହେଇଯାଇଛି। ମୁଁ କହିନି, ବୋଉକୁ ପଚାରିନି କିଏ ତମେ ଇଏ କରିଛ କି, ପୁଅକୁ ପଚାରିନି, ସମସ୍ତଙ୍କୁ ପଚାରି କହିଲେ ଆମେ ସେଥିରେ ନାଗିନୁ। ମୁଁ ଜାଣିନି ଏଇ ପ୍ରଭୁଙ୍କର ଇଚ୍ଛା, ଇଏ ପ୍ରଭୁଙ୍କର ଶକ୍ତି, ଇଏ ତାଙ୍କ ଛଡ଼ା ଆଉ ଦୁନିଆରେ କେହି ନାହାନ୍ତି।
ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏଥର ଆପଣଙ୍କୁ ଧରିକି ନେଇଯିବେ ଟିକେ। ଧନ୍ୟବାଦ, ଜୟ ଜଗନ୍ନାଥ।